ଘୋଡ଼ା ପାଲ କି ଜୟ କହ୍ନୈୟା ଲାଲ କି। ହ୍ୟାଲୋ, ହାଏ ଆଣ୍ଡ ନମସ୍କାର। ମୁଁ ଜ୍ୟୋତି, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଉ ସମସ୍ତଙ୍କୁ ଜନ୍ମାଷ୍ଟମୀର ହାର୍ଦ୍ଦିକ ଅଭିନନ୍ଦନ। ଆଗକୁ ଆସୁଛି ଜନ୍ମାଷ୍ଟମୀ, ଆଉ ସେଥିପାଇଁ ମୁଁ ଜନ୍ମାଷ୍ଟମୀ ଉପଲକ୍ଷେ ଗୋଟେ ନୂଆ ରେସିପି ନେଇ ଆସିଛି। ଜନ୍ମାଷ୍ଟମୀରେ ସାଧାରଣତଃ ଘରମାନଙ୍କରେ ବହୁତ ପ୍ରକାରର ଭୋଗ ଲାଗିଥାଏ, ତା ମଧ୍ୟରୁ ରାଶି ଲଡୁ ଗୋଟିଏ। ଆଉ ଏହା ବାଲଗୋପାଳ ଶ୍ରୀକୃଷ୍ଣଙ୍କର ବହୁତ ଫେଭରେଟ୍ ହେଇଥାଏ, ଅତି ପ୍ରିୟ ହେଇଥାଏ ଏ ଭୋଗଟି। ତ ଆଜି ଆମେ ବନେଇବା ରାଶି ଲଡୁ। ତେବେ ଚାଲନ୍ତୁ ଦେଖିନେବା ରାଶି ଲଡୁର ରେସିପି।
ରାଶି ଲଡୁ ବନେଇବା ପାଇଁ ମୁଁ ଏଠି କିଛି କଳା ରାଶିକୁ ଭଲ ଭାବରେ ଖରାରେ ଶୁଖେଇ ତାର ଚୋପା ଛଡ଼େଇ ରଖିଛି, ଆଉ ତା ସହିତ ଅଳ୍ପ କିଛି ଧଳା ରାଶିକୁ ମିଶେଇ ନେଇଛି। ତା ଦ୍ୱାରା ଏ ଲଡୁଟି ସୁନ୍ଦର ଦିଶିବ। ଏଇଠି ମୁଁ ପାଖାପାଖି ଗୋଟେ କପ୍ ନେଇଛି, ଆଉ ସମାନ ପରିମାଣରେ ଗୁଡ଼ ରଖିଛି ଏଠି ଗୋଟେ କପ୍, ଆଉ 4ଟି ଗ୍ରୀନ୍ ଗୁଜୁରାତି ନେଇଛି। ତ ଏଇ ସବୁ ସାମଗ୍ରୀ ନେଇ ଆମେ ବନେଇବା ରାଶି ଲଡୁ। ସର୍ବପ୍ରଥମେ ଆମେ ଏଇଠି କଡ଼େଇଟିକୁ ଗରମ କରି ନେବା। କଡ଼େଇ ଆମର ଗରମ ହେଇଗଲାଣି। ଏବେ ଆମେ ଏଇ ରାଶି ଗୁଡ଼ିକୁ ହାଲକା ଟିକେ ଫ୍ରାଏ କରିନେବା। ଆଉ ମନେ ରଖିଥିବେ, ଏହାକୁ ବିଲକୁଲ ଲୋ ମିଡ଼ିୟମ ଫ୍ଲେମ୍ରେ ଫ୍ରାଏ କରିବାର ଅଛି, ଆଉ ଆକୁ ବେଶୀ ନାହିଁ, 2 ମିନିଟ୍ ଫ୍ରାଏ କରିବା। କ'ଣ ପାଇଁ କି ଅଧିକ ଫ୍ରାଏ ହେଲେ ଏଇଠି ପିତା ଲାଗିବ, ପୋଡ଼ିଯିବାର ବହୁତ ଚାନ୍ସ ଥାଏ। ଏଇପରି କିଛି ଟିକେ ଫୁଲିଗଲେ ଆଉ ଯେତେବେଳେ ଭାଙ୍ଗୁ ନଥିବ ସେତେବେଳେ ଆମେ ଗ୍ୟାସର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଏଗୁଡ଼ିକୁ ବାହାର କରିନେବା। ଏଠି ଦେଖନ୍ତୁ, ମୁଁ ଏଗୁଡ଼ିକୁ ବାହାର କରି ନେଉଛି। ଏବେ ଆମେ କଡ଼େଇଟିକୁ ଗରମ କରିନେବା। ଦେଖନ୍ତୁ, ଏଇଠି ମୁଁ ରାଶି ଗୁଡ଼ିକୁ ବାହାର କରି ନେଇଛି। କଡ଼େଇ ଆମର ଗରମ ହେଇଗଲାଣି। ଏବେ ଆମେ ଏଥିରେ ଗୋଟେ କପ୍ ଗୁଡ଼ ଆଡ଼୍ କରିବା। ମୁଁ ଏଠି ଗୁଡ଼ଟିକୁ ଦେଖନ୍ତୁ ଗୁଣ୍ଡ କରି ନେଇଥିଲି। ଆପଣ ଯଦି ଗୋଟା ଗୁଡ଼ ଆଡ଼୍ କରୁଛନ୍ତି, ତାକୁ ମେଲ୍ଟ ହେବା ପାଇଁ ଟିକେ ପାଣି ଦରକାର। ଏଇଠି ମୁଁ 5 ml ପାଖାପାଖି ପାଣି ଏଥିରେ ଆଡ଼୍ କରିବି, ତା ଦ୍ୱାରା ଗୁଡ଼ଟି ଆମର ଇଜିଲି ମେଲ୍ଟ ହେଇଯିବ। ଆଉ ତାଠୁ ଅଧିକା ପାଣି ଏଥିରେ ଆଡ଼୍ କରିବା ଆବଶ୍ୟକ ନାହିଁ। କ'ଣ ପାଇଁକି ଆମକୁ ଏଥିରେ ପାଗ ବନେଇବାର ଅଛି। ଅଧିକ ପାଣି ଆଡ଼୍ କଲେ ଅଧିକ ସମୟ ମଧ୍ୟ ଲାଗିଥାଏ। ଆଉ ଆମେ ଏଇଠି ଅଳ୍ପ ପାଣି ଆଡ଼୍ କଲେ ଏହା ବହୁତ କମ୍ ଟାଇମ୍ରେ ବନିଯାଇଥାଏ। ଆଉ ମୁଁ ଏଇ ପାତ୍ରରେ ଅଳ୍ପ କିଛି ପାଣି ରଖିଛି, ତା ଦ୍ୱାରା ମୁଁ ଏ ଗୁଡ଼ଟିକୁ ଟେଷ୍ଟ କରିପାରିବି। ଆଉ ଏଇଠି ପାଗ ବନିବା ଭିତରେ ଏଇଠି ଗ୍ରୀନ୍ ଗୁଜୁରାତି ଗୁଡ଼ିକୁ ମୁଁ ଗୁଣ୍ଡ କରି ନେଇଛି। ଏବେ ଆମେ ଗୁଜୁରାତି ଗୁଡ଼ିକୁ ଗୁଡ଼ ସହିତ ଆଡ଼୍ କରିନେବା ଆଉ ଏହାକୁ ମିଶାଇ ନେବା। ଏଇଠି ମୁଁ ଟିକେ ଟେଷ୍ଟ କରିନେବି। ଏଇଠି ଦେଖନ୍ତୁ, ପାଣିରେ ପକେଇଲା ପରେ ଏହା କିଛି ଏହିପରି ହେଇଯାଉଥିବ, ମାନେ ଚକୋଲେଟ୍ ଟାଇପ୍ ହେଇଯାଉଥିବ, ମେଲ୍ଟ ହେଉନଥିବ। ସେଭଳି ପାଗ କରି ଆମକୁ ଗ୍ୟାସର ଫ୍ଲେମ୍କୁ ଅଫ୍ କରିଦେବାର ଅଛି। ଏହା ସହିତ ମୁଁ କିଛି ରାଶି ମିଶାଇ ନେବି ଆଉ ଏଇଠି ମୁଁ ଗ୍ୟାସର ଫ୍ଲେମ୍କୁ ଅଫ୍ କରିନେବି। ଆଉ ଏଇଟିକୁ ଏହିପରି ଭଲ ଭାବରେ ଚଲେଇ ନେବା। ଏଇଠି ଆମକୁ ଗରମା ଗରମ ଲଡୁ ବନେଇବାର ଅଛି। କ'ଣ ପାଇଁ କି ଏହା ଥଣ୍ଡା ହେଇଗଲେ ଜମିଯିବାର ବହୁତ ଚାନ୍ସ ଥାଏ, ଆଉ ଜମିଗଲେ ଲଡୁ ଆମର ଭଲ ଭାବରେ ବନିପାରିବ ନାହିଁ। ତେଣୁ କରିକି ଟିକେ ଥଣ୍ଡା ପାଣିରେ ହାତ ବୁଡ଼େଇ ନେଇ ଏହିପରି ଲଡୁ ବନେଇ ନେବା। ଆପଣ ଚାହିଁଲେ ତେଲ ହାତ କରି ମଧ୍ୟ ଏହାକୁ ବନେଇ ପାରିବେ। ଯେହେତୁ ଥଣ୍ଡା ପାଣିରେ ବନେଇଲେ ହାତରେ ଇଜିଲି ବନିପାରିବ, ସେଥିପାଇଁ ମୁଁ ଏଠି ପାଣିର ୟୁଜ୍ କରୁଛି। ଏଇଠି ମୁଁ ଆଉ ଗୋଟିଏ ବନେଇକି ଦେଖେଇ ଦେଉଛି। କିଛି ପର୍ସନ ନିଅନ୍ତୁ ଏହିପରି, ଆଉ ଏହିପରି ଟିକେ ପାଣି ହାତ ହେଇ ଏହାକୁ ରାଉଣ୍ଡ ସେପ୍ ଦେଇଦେବେ। ଏଇଠି ଦେଖନ୍ତୁ, ଲଡୁ ବନିକି ରେଡି ହେଇଯାଇଛି। ଏହିପରି କରି ମୁଁ ବାକି ତକ ଲଡୁ ବନେଇ ନେବି। ସୋ ଏଇଠି ଆମର ସବୁତକ ଲଡୁ ବନିକି ରେଡି ହେଇଯାଇଛି, ଆଉ ମୁଁ ଏହାକୁ ଗୋଟିଏ ସର୍ଭିଂ ପ୍ଲେଟକୁ ବାହାର କରି ନେଇଛି। ଏଇଟିକୁ ଆପଣ ଘରେ ନିଶ୍ଚୟ ଭାବରେ ବନାନ୍ତୁ ଆଉ ଜନ୍ମାଷ୍ଟମୀରେ ଲଡୁ ଗୋପାଳଙ୍କ ପାଖରେ ଏହାକୁ ଭୋଗ ଦିଅନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ ଏବଂ ନିଜର ଏକ୍ସପିରିଏନ୍ସ ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଏହାକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ଜମା ବି ଭୁଲନ୍ତୁନି। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।
ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏଇ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ ଆଉ ସାଇଡ଼ରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିନିଅନ୍ତୁ।
ତା ଦ୍ୱାରା ମୁଁ ଅପଲୋଡ଼ କରିଥିବା ସବୁ ଭିଡ଼ିଓର ଲାଟେଷ୍ଟ ଇନଫର୍ମେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥିଲେ ଏହାକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବାଏ ବାଏ ଏବଂ ଧନ୍ୟବାଦ। ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ।